Hello friends, welcome back to my channel Anshika Designer Odia. ଏଇଠି ଦେଖନ୍ତୁ, ମୁଁ ମୋର ଯେଉଁ ସିଙ୍ଗଲ ଥିଲା ଆମର ସିମ୍ପଲ୍ ବ୍ଲାଉଜ୍, ତା'ର ସିଲେଇ କରିନେଇଛି। ପରଫେକ୍ଟ ଏଇଥିରେ ପଫ୍ ଆସିଛି ଏବଂ ଏଇ ବ୍ଲାଉଜଟା ମଧ୍ୟ ଆପଣଙ୍କ ଯେମିତି ବ୍ରା କଟ୍ ବ୍ଲାଉଜ୍ ବନେ, ସେମିତି ହିଁ ବନିବ। ଏଇଥିରେ ମୁଁ ପାଇପିଂ କରିଛି ସେଇ କପଡ଼ାକୁ ହିଁ ଫୋଲ୍ଡ କରିକି। ତ ଚାଲନ୍ତୁ, ଏବେ ୟାର ମୁଁ ଆପଣମାନଙ୍କୁ ସିଲେଇ ଦେଖେଇବି। ଏଇଥିରେ ଦେଖନ୍ତୁ, ଏବେ ଆମେ ତା'ର ସିଲେଇ କାମ ଆରମ୍ଭ କରିବା। ତ ସେଇଥିପାଇଁ ଆଗରୁ ଯେମିତି ଆମେ ମାର୍କିଂ ଲଗେଇଥିଲୁ, ଆମ ପାଖରେ ଯେଉଁ କପଡ଼ା ରହିଛି, ଫ୍ରଣ୍ଟ ସାଇଡ଼୍ର ଆମେ ଟକ୍ସ ଯେମିତି ମାର୍କ କରିଥିଲୁ, ଫାଷ୍ଟ ହେଉଛି ଆମେ ଫ୍ରଣ୍ଟ ସାଇଡ଼୍ରୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ, ତେବେ ଯାଇକି ଆପଣଙ୍କର ବ୍ଲାଉଜ୍ ଭଲ ଭାବରେ ବନିପାରିବ। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ଦୁଇଟା ପାର୍ଟ ସେମ୍ ରହିଛି, ଟକ୍ସ ହିଁ ଆମକୁ ଏଇଥିରେ ସିଲେଇ କରିବାର ଅଛି। ତ ସେଇଥିପାଇଁ ଫାଷ୍ଟ ହେଉଛି ଆମେ ଗୋଟେ ସାଇଡ଼୍ର ଯେଉଁ ଗୋଟେ ପାର୍ଟ ରହିଛି, ସେଇଥିରେ ଆମେ ଟକ୍ସକୁ ଫୋଲ୍ଡ କରିକି ସିଲେଇ କରିବା। ତ ଏବେ ଦେଖନ୍ତୁ, ଏଇ ଯେଉଁ କପଡ଼ା ରହିଛି, ଫାଷ୍ଟ ହେଉଛି ମୁଁ ତା'ର ଯେଉଁ ତଳ ଟକ୍ସ ରହିଛି, ତାକୁ ମୁଁ ମଝିରେ ଯେଉଁ ଲାଇନ୍ ରହିଛି, ମଝିରେ କରିକି ଫୋଲ୍ଡ କଲି। ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ ମାର୍କ ରହିଛି, ଆମେ ବିଲକୁଲ ତା ସିଧା ସିଧା କରିକି ଆମେ ଯେମିତି ଅଛି ସେମିତି ସିଲେଇ କରିବା। ତ ଏବେ ଏଇଥିରେ ଦେଖନ୍ତୁ, ଯେତିକି ବି ଟକ୍ସ ରହିଛି, ଯେହେତୁ ଏଇଟା ସିମ୍ପଲ୍ ବ୍ଲାଉଜ୍, ସାଦା ବ୍ଲାଉଜ୍ ଗୋଟେ, ଯେ କେହି ଆରାମସେ ବନେଇ ପାରିବେ। ଯେଉଁମାନେ ଧରନ୍ତୁ ସିଲେଇ ଜାଣିନାହାନ୍ତି, ସେମାନେ ମଧ୍ୟ କଟିଂ ଏବଂ ଷ୍ଟିଚିଂର ଭିଡ଼ିଓ ଦେଖିକି ଆରାମସେ ଗୋଟେ ବ୍ଲାଉଜ୍ ସିଲେଇ କରିପାରିବେ। ତ ଏଇଥିରେ ଦେଖନ୍ତୁ, ମୁଁ ଦୁଇଟା ସିଲେଇ ପକାଇ ଦେଉଛି, ଯାହାଦ୍ୱାରା କି ସେ ପରେ ଆମର ସୂତା ଫିଟିବାର ଚାନ୍ସ ରହିବନି। ସେଇଥିପାଇଁ ମୁଁ ଏଇଥିରେ ପୁଣି ଥରେ ତାକୁ ସିଲେଇ କରିକି ତଳ ଯାଇ ନେଇଗଲି। ଏଥିରେ ମୁଁ ଡବଲ୍ ସିଲେଇ କରିଦେଇଛି। ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ ପଟ ରହିଛି, ତାକୁ ମଧ୍ୟ ଆମେ ଅଧ ଇଞ୍ଚରେ ଟକ୍ସକୁ ଏଇଥିରେ ସିଲେଇ କରିଦେବା। ଯେମିତି ଆମେ ମାର୍କିଂ କରିଥିଲେ, ବିଲକୁଲ ସେତିକି ଯାଇ ହିଁ ଆମକୁ ସିଲେଇ କରିବାର ଅଛି। ଏବେ ସାଇଡ଼୍ରୁ ମଧ୍ୟ ଯେଉଁଟା ଆମେ ମାର୍କ କରିଥିଲେ, ତାକୁ ମଧ୍ୟ ଆମେ ତେର୍ଛା କରିକି ସିଲେଇ କରିବା, ଯାହାଦ୍ୱାରା କି ଆମର ପଫ୍ଟା ଯେଉଁ ରହିଛି ଟିକେ ଷ୍ଟ୍ରେଚ୍ ହେବ, କପଡ଼ାଟା ଷ୍ଟ୍ରେଚ୍ ହେଇଯିବ ତେର୍ଛା କରିକି ସିଲେଇ କଲେ। ଏବେ ଦେଖନ୍ତୁ, ତିନିଟା ଟକ୍ସ ପରେ ଯେଉଁ କାଖ ପଟ ଟକ୍ସ ରହିଛି, ତାକୁ ମଧ୍ୟ ଆମେ ସିଲେଇ କରିକି କମ୍ପ୍ଲିଟ୍ କରିଦେବା। ଏବେ ଦେଖନ୍ତୁ, ୟାକୁ ଯେଉଁ ଯେମିତି ଆମେ ସିଲେଇ କଲୁ, ଏଇଟା ଗୋଟେ ସାଇଡ଼୍ ପାର୍ଟ ରହିଛି, ଠିକ୍ ଏଇ ଟାଇପ୍ର ଆଉ ଗୋଟେ ପାର୍ଟକୁ ମଧ୍ୟ ଆମେ ସିଲେଇ କରିବା। ଏଇଥିରେ ଆପଣମାନେ ଦେଖିନିଅନ୍ତୁ, ପଫ୍ ମଧ୍ୟ ବହୁତ ହି ସୁନ୍ଦର ଆସିଛି ଏବଂ ୟାର ମୁଁ ଷ୍ଟିଚିଂ କ୍ଲାସ୍ ଭିଡ଼ିଓ ମଧ୍ୟ ଦେଇଛି। ଆପଣ କେଉଁ ସାଇଜ୍ ବ୍ଲାଉଜ୍ରେ କେତେ ଟକ୍ସ ନେବେ, ତାହା ବତେଇଛି ଭଲ ଭାବରେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଆମର ଗୋଟେ ପାର୍ଟ ବନିଯାଇଛି, ଠିକ୍ ଏଇ ଟାଇପ୍ର ହିଁ ଆଉ ଗୋଟେକୁ ମଧ୍ୟ ଏବେ ମୁଁ ସିଲେଇ କରିକି ରେଡ଼ି କରିନେବି। ଏବେ ୟାକୁ ମଧ୍ୟ ଦେଖନ୍ତୁ, ମୁଁ ସିଲେଇ କରିକି କମ୍ପ୍ଲିଟ୍ କରିଦେଇଛି। ଯେହେତୁ କେବଳ ଆମର ଟକ୍ସର ହିଁ ସିଲେଇ କରିବାର ଥିଲା, ଆପଣମାନେ ଦେଖି ନିଅନ୍ତୁ, ସିଲେଇ ପରେ ହେଉଛି ଆପଣଙ୍କର ଯେଉଁ ଟକ୍ସ ଲାଇନ୍ ଗୁଡ଼ାକ, ଯେମିତି ଫ୍ରଣ୍ଟ ସାଇଡ଼୍ ବଟମ୍ ପଟି ସାଇଡ଼୍ରୁ ଆମର ସେ ଲାଇନ୍ ଦୁଇଟା ସିଧା ରହିବ, ତେବେ ଯାଇକି ଆପଣଙ୍କର ବ୍ଲାଉଜ୍ର ଯେଉଁ ଲୁକ୍ଟା ରହିଛି, ସେଇଟା ସୁନ୍ଦର ଲାଗିବ ଏବଂ ଫିଟିଂ ମଧ୍ୟ ପରଫେକ୍ଟ ଆସିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମେ ଯେମିତି ଟକ୍ସ ମାର୍କ କରିଥିଲେ, ତାକୁ ମଧ୍ୟ ଆମେ ପଛ ସାଇଡ଼୍ର ଗୋଟେ ଇଞ୍ଚର ଯେଉଁ ଟକ୍ସ ନେଇଥିଲେ, ତାକୁ ସିଲେଇ କରିଦେବା। ତ ଏଇଥିରେ ଫାର୍ଷ୍ଟ ହେଉଛି ଆମେ ଯେମିତି ତାକୁ ମଝିରୁ ଫୋଲ୍ଡ କରିକି, ସେଇଥିରେ ମୁଁ କଟ୍ ଚିହ୍ନ ଦେଇଥିଲି, ତ ସେ ମଝି କଟ୍ରୁ ହିଁ ମୁଁ ତାକୁ ଫୋଲ୍ଡ କରିକି ଏବେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବି। ଆପଣମାନେ ମଧ୍ୟ ଏଇ ଟାଇପ୍ର ୟାକୁ ଟକ୍ସକୁ ସିଲେଇ କରିନିଅନ୍ତୁ ଏବଂ ଯେମିତି ମୁଁ ଷ୍ଟେପ୍ ୱାଇଜ୍ ବତାଉଛି, ଆପଣ ଷ୍ଟେପ୍ ୱାଇଜ୍ ସିଲେଇ କରନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ଟକ୍ସ ଆମର ସିଲେଇ ହେଇଗଲା। ଏବେ ଆଉ ଗୋଟେକୁ ମଧ୍ୟ ଆମେ ଏଇଥିରେ ସିଲେଇ କରିକି କମ୍ପ୍ଲିଟ୍ କରିଦେବା ଏବଂ ଡବଲ୍ ସିଲେଇ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସିଲେଇ ଫିଟିଯିବନି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ହାତ ରହିଛି, ସ୍ଲିଭ୍ରେ ଆମେ ବ୍ୟାକ୍ ସାଇଡ଼୍ରେ କ୍ରସ୍ ମାର୍କ ଲଗେଇଛୁ। ତବେ ଆମକୁ ବ୍ୟାକ୍ ସାଇଡ଼୍ ଗୁଡ଼ା ଦେଖିବା ପାଇଁ ପଡ଼ିବ। ଏଇଟା ଗୋଟେ ଦେଖନ୍ତୁ, ଏପଟେ ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିଛି, ପଛପଟ, ମାନେ କପଡ଼ାଟା ଆମର ଭିତର ସାଇଡ଼୍କୁ ରହିବ ସେଇପଟୁ। ଏବେ ଆମେ ଗୋଟେ ଇଞ୍ଚ ଏକ୍ସଟ୍ରା କପଡ଼ା ଏଇଥିରେ ମୁଁ ରଖିଥିଲି ଫୋଲ୍ଡ ପାଇଁ, ତ ଅଧ ଇଞ୍ଚ ଫାଷ୍ଟ ଫୋଲ୍ଡ କରିକି ପୁଣି ଅଧ ଇଞ୍ଚରେ ତାକୁ ମଡ଼ିଲି। ଏବେ ଏଇଥିରେ ଦେଖନ୍ତୁ, ଯଦି ଆପଣ ହେମିଂ କରିବେ, ତ ସିଲେଇଟା ଆପଣ 5 ନମ୍ବରରେ ମଝିରେ ନେବେ। ଯଦି ଆପଣ ମେସିନ୍ ସିଲେଇ ହିଁ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ତାକୁ ସାଇଡ଼୍ରେ କରିକି ସିଲେଇ ପକାଇବେ। ଦେଖନ୍ତୁ, ତାକୁ ପୁରା ସାଇଡ଼୍ରେ ଯଦି ସିଲେଇ ନେବେ, ଆପଣଙ୍କର ଯେଉଁ ହାତଟା ରହିଛି, ତା'ର ଡିଷ୍ଟାନ୍ସଟା ଯେମିତି ସିଲେଇର ଡିଷ୍ଟାନ୍ସଟା ପରଫେକ୍ଟ ରହିବ ଏବଂ ସୁନ୍ଦର ଦେଖାଯିବ।
ତ ଏଇଟା ମୋର ଯେମିତି ଗୋଟେ ସ୍ଲିଭ୍ ମୁଁ ସିଲେଇ କଲି, ଠିକ୍ ସେଇ ଟାଇପ୍ର ଆଉ ଗୋଟେକୁ ମଧ୍ୟ ଏବେ ଫୋଲ୍ଡ କରିକି ସିଲେଇ କରିକି କମ୍ପ୍ଲିଟ୍ କରିଦେଲି। ତ ମୋର ଦୁଇଟା ସେ ହାତ ଏବେ ସିଲେଇକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ଯେଉଁ ଆମର ଥିଲା ପଛ ସାଇଡ଼୍ 1.5 ଇଞ୍ଚ ମୁଁ ଏକ୍ସଟ୍ରା ରଖିଥିଲି ଫୋଲ୍ଡ ପାଇଁ କପଡ଼ା। ତ ମୁଁ ଏଇଥିରେ ଏବେ ୟାକୁ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଯେଉଁମାନେ ବିଗନର୍ସ ରହିଛନ୍ତି, ନୂଆ ଶିଖୁଛନ୍ତି, ସେମାନେ ଫୋଲ୍ଡ କରିକି ଏଟ୍ ଏ ଟାଇମ୍ କରିପାରିବେନି। ସେଇଥିପାଇଁ ଆପଣ 1.5 ଇଞ୍ଚର ଫାର୍ଷ୍ଟ ହେଉଛି କପଡ଼ାକୁ ମଡ଼ିଦେବେ, ତାପରେ ସାଇଡ଼୍ରେ ସାଇଡ଼୍ରେ ପିନ୍ ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ପିନ୍ ଲଗେଇଛି, ଏଇ ଟାଇପ୍ର ଆପଣମାନେ ପିନ୍ ଲଗେଇଦେବେ। ଏବେ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ର ସାମ୍ନା ପଟର ଗୋଟେ ପିନ୍କୁ ଖୋଲିବା। ତାପରେ ୟାକୁ 1.5 ଇଞ୍ଚ ରହିଛି, ମାନେ 0.7 ଇଞ୍ଚରେ ଆମର ଫୋଲ୍ଡ ହେବ। ଏଇ କପଡ଼ାକୁ ଅଧା ଭିତରକୁ ଫୋଲ୍ଡ କରିକି ପୁଣି ଏଇ ଟାଇପ୍ର କରିବା। ଦେଖନ୍ତୁ, ଏବେ ଏଇଥିରେ ଆମେ 5 ନମ୍ବରର ସିଲେଇ ପକାଇବା, ଯେହେତୁ ଏଇଥିରେ ଆମର ହାତ ସିଲେଇ ହେବ, ହେମିଂଟା ଭଲ ଲାଗିବ ବିନା ଅସ୍ତ୍ରବାଲା ବ୍ଲାଉଜରେ। ତ ଏଇଥିରେ ଦେଖନ୍ତୁ, ମୁଁ ମଝିରେ ସିଲେଇଟା ନେଉଛି। ଯେତେବେଳେ ମୁଁ ସାଇଡ଼୍ରେ ହାତ କାମ ହେମିଂ କରିସାରିବି, ସେତେବେଳେ ମଝି ସିଲେଇଟାକୁ ଫିଟେଇ ଦେବି। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର ତାକୁ ମଝିରେ ସିଲେଇ କରିକି କମ୍ପ୍ଲିଟ୍ କରିଦିଅନ୍ତୁ। ଏବେ ଏଇଟା ଦେଖନ୍ତୁ, ଯେଉଁ ଆମର ବ୍ୟାକ୍ ସାଇଡ଼୍ର ପ୍ଲିଟ୍ ଉପରେ ଆପଣ ଯେଉଁ ସିଲେଇ କରିସାରିବା ପରେ ହେଉଛି, ଏବେ ଆପଣ ବ୍ଲାଉଜକୁ ଯେମିତି ପିନ୍ଧନ୍ତି, ମାନେ ତା ଉପରେ ଦେଖନ୍ତୁ, ଉପରେ ମୁଁ ଆଣିକି ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ପାର୍ଟ ରହିଛି ତାକୁ ଭଲ ଭାବରେ ରଖୁଛି। ମାନେ ଏବେ ଆମେ କାନ୍ଧ ସିଲେଇ କରିବା। ତ କାନ୍ଧରେ କ'ଣ ହୁଏ କି ଯଦି ଆମେ କପଡ଼ା ଛାଡ଼ିଦେବା, ଭିତର ପଟୁ ଡାଇରେକ୍ଟ ଷ୍ଟିଚ୍ କରିଦେବା, ସେ ସୂତା ବାହାରିବ। ସେଇଥିପାଇଁ ହେଉଛି ତାକୁ ଆମେ ଆଣିକି ଦେଖନ୍ତୁ ବରାବର କରିକି ଯେଉଁ ସାଇଡ଼୍ର ଯେମିତି ବ୍ୟାକ୍ ସାଇଡ଼୍ ରଖିଲୁ, ତା ଉପରେ ଏବେ ଲେଫ୍ଟ ସାଇଡ଼୍ର ଯେଉଁଟା ପାର୍ଟ ରହିଛି ଫ୍ରଣ୍ଟ ସାଇଡ଼୍ର, ତାକୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ର ପାର୍ଟକୁ ରାଇଟ୍ ସାଇଡ଼୍ରେ ରଖିଲୁ। ଏବେ ଏଇଥିରେ ଦେଖନ୍ତୁ, 0.2 ଇଞ୍ଚ, 0.2 ଇଞ୍ଚରେ ଆମେ ଏଇଥିରେ ଖାଲି ଯୋଡ଼ିଦେବା ଦୁଇଟା କପଡ଼ାକୁ, ଯେମିତି ପଛ ସାଇଡ଼୍ର ଯେଉଁ ରହିଛି କାନ୍ଧ ଏବଂ ଫ୍ରଣ୍ଟ ସାଇଡ଼୍ର କାନ୍ଧ ଦୁଇଟା ସାରା ଆମର ମିଶିକି ରହିବ। ଏବଂ ଯେଉଁ ରହିଛି ଏଇଟା ଆପଣ ଦୁଇଟା ସିଲେଇ ମଧ୍ୟ କରିପାରିବେ। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଠିକ୍ ଆମେ ସେଇ ଟାଇପ୍ର ଏବେ ଦେଖନ୍ତୁ ସିଲେଇ କରିଦେବା। ଏଇଥିରେ ଆମେ କପଡ଼ା ଦୁଇଟାକୁ ଯୋଡ଼ିଦେବା। ଯେମିତି ବ୍ଲାଉଜ୍ ଆମେ ଉପରୁ ପିନ୍ଧିଥାଉ ସିଧା, ବିଲକୁଲ ସେଇ ଟାଇପ୍ର ହିଁ ଯୋଡ଼ା ହେବ। ଏଇଥିରେ ଆପଣଙ୍କର ଯେଉଁ ନେକ୍ ରହିଛି ଫିନିସିଂ ରହିବ। ଏବେ ଦେଖନ୍ତୁ, ୟାକୁ ଆପଣ ଉପର ପଟୁ ସିଲେଇ ହେବା ପରେ ହେଉଛି ଏଇ କପଡ଼ାକୁ ଆମେ ଯେଉଁ ରହିଛି ଉପର ପଟ ତାକୁ ଆମେ ଓଲଟେଇ ଦେବା। ମାନେ ଭିତର ପଟୁ ଆମେ ଯେମିତି କାନ୍ଧ ସିଲେଇ କରିଥାଉ, ବିଲକୁଲ ତାକୁ ଏବେ ଆମେ ଯେଉଁ ରହିଛି ଓଲଟେଇ ଦେଇକି ଏଇଥିରେ ଦେଖନ୍ତୁ, ଏଇଥିରେ ମୁଁ ଏବେ ଯେଉଁ ମାର୍କିଂ କରିବି, ବହୁତ ଟାଇମ୍ କମେଣ୍ଟ ଆସେ ଯେ ଆମ କାନ୍ଧ ଖସୁଛି, କିନ୍ତୁ ମୁଁ ଯେଉଁ ବ୍ଲାଉଜ୍ ବନାଉଛି ପିନ୍ଧୁଛି, ଗୋଟେ ବି ସେଥିରେ କାନ୍ଧ ଖସୁନି, କିମ୍ବା ଯାହାର ବନାଉଛି ସେମାନଙ୍କ ମଧ୍ୟ କାନ୍ଧ ଖସୁନି। ତ ଆପଣମାନେ ଏଇଥିରେ ଦେଖନ୍ତୁ ଧ୍ୟାନ ଦେଇକି, ଯେଉଁ ରହିଛି ଆପଣ ୟାକୁ ସିଧା ସିଲେଇ କରିବେନି, ଯେଉଁ ନେକ୍ ପଟୁ ଆପଣ ଟିକେ ତାକୁ ତେର୍ଛା କରିକି ଯେଉଁ ରହିଛି ହାତ ପଟେ ନେବେ। ତ ଏବେ ଦେଖନ୍ତୁ, ନେକ୍ ପଟୁ ମୁଁ ଏଇଟା ଟିକେ ମାନେ ତେର୍ଛା କରିକି ଯେଉଁ ସିଲେଇ କରିଛି। ତ ଏଇଥିରେ ଆମର ଯେଉଁ ଏଇଟା କାନ୍ଧ ଆମର ଯୋଡ଼ି ହେଇଗଲା। ଏବଂ ଏଇଥିରେ ଦେଖନ୍ତୁ, ଆପଣ ଦୁଇଟା ସିଲେଇ ପକାଇଦେବେ। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ହିଁ ତେର୍ଛା କରିକି ସିଲେଇ କରିବା। ଯେଉଁମାନେ ବିଗନର୍ସ ରହିଛନ୍ତି, ସେମାନେ ଫାର୍ଷ୍ଟ ଚକ୍ ମାର୍କ କରନ୍ତୁ, ତାପରେ ଯାଇକି ଆପଣ ତାକୁ ଡାଇରେକ୍ଟ ମେସିନ୍ରେ ସିଲେଇ କରନ୍ତୁ। ଏବେ ଦେଖନ୍ତୁ, ଦୁଇଟା ସାରା କାନ୍ଧ ଯୋଡ଼ି ହେବା ପରେ ଆମେ ଏଇଥିରେ ହାତ ଲଗେଇବା। ତ ହାତ ପାଇଁ ହେଉଛି ଯେମିତି ଆମେ କଟିଂ କରିଥିଲୁ ଫ୍ରଣ୍ଟ ଏବଂ ବ୍ୟାକ୍ ସାଇଡ଼୍, ଏଇଥିରେ ଦେଖନ୍ତୁ ଆମର ଫ୍ରଣ୍ଟ ସାଇଡ଼୍ ଯେଉଁଟା ସାମ୍ନା ପଟ ଟିକେ କମ୍ ରହିଛି, କପଡ଼ା ଆମେ କାଟିକି କାଢ଼ିଛେ, ତାକୁ ଆମେ ସାମ୍ନା ପଟେ ରଖିବା। ଦେଖନ୍ତୁ, ମୁଁ ସାମ୍ନା ପଟ ସାଇଡ଼୍ରେ ସାମ୍ନାକୁ ରଖିଲି। ତାପରେ ହାତକୁ ଆମେ ଓଲଟେଇକି କାନ୍ଧ ଉପରକୁ ନେଇ ଆସିବା। ବହୁତ ହି ସହଜ। ଏବେ ମଝିକୁ ମଝି, ମାନେ ହାତର ମଝି ଏବଂ ଆମର ଯେଉଁ କାନ୍ଧର ମଝି ପାର୍ଟରୁ ଆମେ ସିଲେଇ ଆରମ୍ଭ କରିବା। ତ ଫାର୍ଷ୍ଟ ହେଉଛି ମୁଁ ଯେଉଁ ସାମ୍ନା ପଟ ରହିଛି ଆମର ଫ୍ରଣ୍ଟ ପାର୍ଟ ସାଇଡ଼୍ରେ ହାତକୁ ଲଗେଇକି ନେବି। କପଡ଼ାକୁ ଜମାରୁ ଟଣାଟୁଣି କରିବେନି, ଖାଲି ଆପଣ ସେ ତାକୁ ଯେଉଁ ରହିଛି ବୁଲେଇକି ଆପଣ ସିଲେଇ କରିବେ। ଯଦି ଆପଣ ବୁଝିପାରୁନାହାନ୍ତି ହାତଟା କେମିତି ଲାଗୁଛି, କମେଣ୍ଟ କରିବେ, ମୁଁ ତା ପାଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓ ଦେଇଦେବି। ଏବେ ଦେଖନ୍ତୁ, ମଝିରେ ଯେଉଁ ଆମେ ଫ୍ରଣ୍ଟ ସାଇଡ଼୍କୁ ସିଲେଇ କରିକି କମ୍ପ୍ଲିଟ୍ କଲୁ, ତାପରେ ଏବେ ଆମେ ପୁଣି ଥରେ ମଝିରେ ଯେଉଁଠୁ ଆମେ ଆରମ୍ଭ କରିଥିଲେ ସେଇଠୁ ହିଁ ତାକୁ ଦେଖନ୍ତୁ ଆଉ ଗୋଟେ ସାଇଡ଼୍କୁ ମଧ୍ୟ କମ୍ପ୍ଲିଟ୍ କରିବା। ଯଦି ଆପଣମାନେ ହାତକୁ ଗୋଟେ ସାଇଡ଼୍ରୁ ଲଗେଇକି ଆଉ ଗୋଟେ ସାଇଡ଼୍କୁ ଆଣିବେ, ସେଇଟା ଆପଣଙ୍କର ରଙ୍ଗ ପ୍ରୋସେସ୍ ଏବଂ ହାତ ମଧ୍ୟ ଫିନିସିଂ ହେଇକି ବସିବନି, ଭଲ ଲାଗିବନି। ସେଇଥିପାଇଁ ମଝିରୁ ହିଁ ହାତକୁ ସବୁବେଳେ ସିଲେଇ କରିବେ। ଏବେ ଏଇଟା ଦେଖନ୍ତୁ, ଆମର ହାତ ଏଇଥିରେ ଗୋଟେ ସାଇଡ଼୍ ଲାଗିଯାଇଛି। ଠିକ୍ ଏଇ ଟାଇପ୍ର ହିଁ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଏବେ ମୁଁ ଆଉ ଯେଉଁ ରହିଛି ଆଉ ଗୋଟେ ଆମର ସ୍ଲିଭ୍, ତାକୁ ବସେଇ ନେବା ଏବଂ ସେଇଥିରେ ମଧ୍ୟ ଆମେ ଦେଖିନେବା କେଉଁଟା ଆମର ସାମ୍ନା ପଟେ ରହିବ ଏବଂ ପଛପଟେ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, ନହେଲେ ପୁଣି ଆପଣଙ୍କୁ ବ୍ଲାଉଜକୁ ଖୋଲିବା ପାଇଁ ପଡ଼ିବ। ତ ଏଇଥିରେ ମଧ୍ୟ ମୁଁ ଯେମିତି କହିଲି, ୟାକୁ ଏବେ ମୁଁ ବସେଇ ନେବି। ଏବେ ଏଇଥିରେ ଦେଖନ୍ତୁ, ଆମେ ହୁକ୍ ପଟି ଦେବା। ତ ଯେମିତି ଆମର ଯେଉଁଟା ଆମେ କଟିଂ କରିଥିଲୁ, ଗୋଟେ 2 ଇଞ୍ଚ, ଗୋଟେ 2.5 ଇଞ୍ଚର, ତ ମୁଁ ଯେଉଁଟା 2 ଇଞ୍ଚ ଥିଲା, ଏବେ ତାକୁ ହେଉଛି ଡାହାଣ ସାଇଡ଼୍ରେ ଆମେ ଯେମିତି ସିଧା ପଟୁ ବ୍ଲାଉଜ୍ ରଖିବା, ଡାହାଣ ସାଇଡ଼୍ରେ ଆମେ ସିଧା ପଟେ ବ୍ଲାଉଜ୍ ରଖିକି ଏଇ କପଡ଼ାକୁ ତା ଉପରେ ରଖିକି ଆମେ ସିଲେଇ କରିବା। ତ ଏଇଥିରେ ଦେଖନ୍ତୁ, ଆପଣମାନେ ଷ୍ଟିଚ୍ ମାର୍ଜିନ୍ ଆପଣମାନଙ୍କ ହିସାବରେ ନେବେ, ଅଧିକା ମଧ୍ୟ ନେବେନି କିମ୍ବା କମ୍ ମଧ୍ୟ ନେବେନି। ଯଦି କମ୍ ନେବେ, ଆପଣଙ୍କର ଟାଣି ହେଇକି ସେଇଟା କପଡ଼ାରୁ ସିଲେଇଟା ବାହାରି ପଡ଼ିବ। ସେଇଥିପାଇଁ ଆପଣ ୟାକୁ ବରାବର ଷ୍ଟିଚ୍ ମାର୍ଜିନ୍ ନେବେ। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ ୟାକୁ ସିଲେଇ କରିକି ଯେଉଁ ରହିଛି ଯୋଡ଼ି ଦେଉଛି। ଏବେ ଏଇଟା ଆମର ଡାହାଣ ସାଇଡ଼୍ ଦେଖନ୍ତୁ, ଉପର ପଟେ ଲାଗିଛି। ତ ତେବେ ଏବେ ମୁଁ ୟାକୁ ଯେଉଁ ରହିଛି ଆପଣମାନଙ୍କୁ ପଛପଟେ ଦେଖାଉଛି। ୟାକୁ ଏବେ ଆମେ ଯେଉଁ ରହିଛି ଦେଖନ୍ତୁ, ସିଲେଇଟାକୁ ଆମର ଯେଉଁ ଟକ୍ ସାଇଡ଼୍କୁ ଆମେ ତାକୁ ମୋଡ଼ିଦେବା ଏଇ ଟାଇପ୍ର। ଏବଂ ଏଇ ଯେଉଁ କପଡ଼ା ରହିଛି, ଏଇ କପଡ଼ାକୁ ଏବେ ଆମେ ଥରେ ଫୋଲ୍ଡ କରିକି ପୁଣି ଥରେ ତାକୁ ଫୋଲ୍ଡ କରିବା। ଏଇଟା ଡାହାଣ ସାଇଡ଼୍ କପଡ଼ାଟା ରହିଛି, ଯେଉଁଥିରେ କି ମୋର ହୁକ୍ ଲାଗିବ, ହୁକ୍ ପଟି, ସେଇଥିପାଇଁ ୟାକୁ ମୁଁ ହେମିଂ କରିବି। ତ ଦେଖନ୍ତୁ, ଏଇଥିରେ ଏବେ ଆମେ ୟାକୁ କ'ଣ କରିବା, ମଝିରୁ ଗୋଟେ 5 ନମ୍ବର ସିଲେଇ ପକାଇଦେବା, ଯାହାଦ୍ୱାରା କି ଆମେ ପରେ ତାକୁ ହେମିଂ ପରେ ହେଉଛି ସେଇ ଯେଉଁ ସିଲେଇଟାକୁ ଫିଟେଇ ଦେବା। ଯଦି ଆପଣ ଚାହୁଁଛନ୍ତି ମେସିନ୍ ସିଲେଇ, ତ ଆପଣ ଡାଇରେକ୍ଟ ତାକୁ ସାଇଡ଼୍ରେ ସିଲେଇ କରିପାରିବେ। ଧ୍ୟାନ ଦେଇକି ୟାକୁ ଆପଣ 5 ନମ୍ବର ସିଲେଇ ପକାଇବେ, ଯାହାଦ୍ୱାରା କି ଆପଣଙ୍କୁ ଖୋଲିବାରେ ସୁବିଧା ହେବ। ଏବେ ଏଇଟା ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଯେଉଁ ଥିଲା, ହୁକ୍ ଯେଉଁ ସାଇଡ଼୍ରେ ଲାଗିବ, ସେଇଟା ଆମର ରେଡ଼ି ହେଇଯାଇଛି। ଏବେ ଲେଫ୍ଟ ସାଇଡ଼୍ରେ, ବାମ ସାଇଡ଼୍ରେ ଯେଉଁଟା ରହିଛି ଆମର, ସେପଟେ ଦେଖନ୍ତୁ, ଆମର ଯେମିତି ସିଧା ଥିଲା ଏଇଟା କପଡ଼ାଟା, ଆମେ ଗୋଟେ ସାଇଡ଼୍ ଡାହାଣ ସାଇଡ଼୍ରେ ଆମେ ସିଧା ପଟୁ ଜଏଣ୍ଟ କରିବା ଏବଂ ଆଉ ଗୋଟେ ସାଇଡ଼୍ ଯେଉଁଟା ଆପଣଙ୍କର ଅପୋଜିଟ୍ ସାଇଡ଼୍ ରହିବ, ତାକୁ ଆମେ ଅଲଟେଇ ଦେବା। କପଡ଼ାକୁ ଅଲଟେଇକି ଏବେ ଆମେ ଏଇଥିରେ ଦେଖନ୍ତୁ ପଛପଟୁ ଆମେ ସିଲେଇ କରିବା। ଏଇଥିରେ ମଧ୍ୟ ଆମେ ଷ୍ଟିଚ୍ ମାର୍ଜିନ୍ ବରାବର ନେଇକି ସିଲେଇ କରିବା। ଦେଖନ୍ତୁ, ଏବେ ୟାକୁ ମଧ୍ୟ ଆମେ ଯେମିତି 0.3 ଇଞ୍ଚରେ ତାକୁ ସିଲେଇ କରିଦେବା। ଆମର ଯେଉଁ ପ୍ରେସର ଫୁଟ୍ ରହିଛି ନା, ପ୍ରେସର ଫୁଟ୍କୁ ଯଦି ଆପଣ ମାର୍ଜିନ୍ ହିସାବରେ ନେବେ ଗୋଟେ ସାଇଡ଼୍ର, ଆରାମସେ ଆପଣଙ୍କର ବ୍ଲାଉଜ୍ର ଫିନିସିଂ ରହିବ। ଏବେ ୟାକୁ ଦେଖନ୍ତୁ, ଯେଉଁ ପଛ ସାଇଡ଼୍ରୁ ଆମେ ଯୋଡ଼ି ଦେଇଛୁ ଏଇଟା, ଏବେ ଏଇଥିରେ ଆମେ ୟାକୁ ଉପର ସାଇଡ଼୍କୁ କପଡ଼ାକୁ ମୋଡ଼ିବା। ଦେଖନ୍ତୁ, ଏଇଠି ଯେତେବେଳେ ଫୋଲ୍ଡ ହେବ, ଆମର ବ୍ୟାକ୍ ସାଇଡ଼୍ରେ ଅଧ ଇଞ୍ଚ କପଡ଼ା ଆପଣଙ୍କୁ ଏଇ ଟାଇପ୍ର ଦେଖାଯିବ। ଏଇଟା ହେଉଛି ପରଫେକ୍ଟ ଉପାୟ। ଆପଣମାନେ ଯଦି ବ୍ଲାଉଜ୍ରେ ଆପଣଙ୍କର ହୁକ୍ ଘର ଭଲ ବନୁନି, ଯେଉଁ ଜଏଣ୍ଟ କରିପାରୁନାହାନ୍ତି, ତ ଏଇ ଟାଇପ୍ର କରନ୍ତୁ। ଏବେ ଏଇଥିରେ ଦେଖନ୍ତୁ, ଉପର ପଟେ ମୋର 0.7 ଇଞ୍ଚ ଦେଖାଯାଉଛି। ମୁଁ ଏଇଥିରେ ଡାଇରେକ୍ଟ ସାଇଡ଼୍ରେ କରିକି ସିଲେଇ ଲଗେଇଦେବି, ଯେହେତୁ ଏଇଟା ଆମର ହୁକ୍ ଘର ରହିବ। ଏବଂ ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଯେଉଁଥିରେ କି ଆପଣମାନେ ସିଲେଇ ମେସିନ୍ରେ ହିଁ କେମିତି ହୁକ୍ ଘର ବନେଇ ପାରିବେ ସେଇ ବିଷୟରେ ଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରୁ ଦେଖିନେବେ। ବହୁତ ହି ସୁନ୍ଦର ଭାବରେ ଆପଣମାନେ କମ୍ ସମୟରେ ହୁକ୍ ଘର ବନେଇ ପାରିବେ। ତ ଏଇଥିରେ ଦେଖନ୍ତୁ, ଏବେ ଆମେ ବିଲକୁଲ ସାଇଡ଼୍ରେ ଯେଉଁ ରହିଛି ତାକୁ ସାଇଡ଼୍ରେ ସିଲେଇ କରିବା। ବହୁତ ହି ସହଜ ଉପାୟ, ଆପଣ ଷ୍ଟେପ୍ ୱାଇଜ୍ ଦେଖି ଚାଲନ୍ତୁ, ଏମିତି ହିଁ କରନ୍ତୁ, ବ୍ଲାଉଜ୍ର ଫିଟିଂରେ କୌଣସି ପ୍ରୋବ୍ଲେମ୍ ହେବନି। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ସିଲେଇ ହେଇଛି, ଆଉ ଗୋଟେ ସିଲେଇ ମଧ୍ୟ ମୁଁ ସାଇଡ଼୍ରେ ପକାଇ ଦେଉଛି।
ଯେହେତୁ ଏଇଟା ଆମର ହୁକ୍ ପଟିଟା, ଏଇଟା ଦେଖାଯିବନି, ଭିତରକୁ ରହିବ, ସେଇଥିପାଇଁ ଆମେ ତାକୁ ମେସିନ୍ ସିଲେଇ ହିଁ କରିଦେବା। ଏଇଥିରେ ଦେଖନ୍ତୁ, ଯେଉଁ ମଝି ଆମର ଟକ୍ସର ସିଲେଇ ମଧ୍ୟ ବରାବର ରହିଛି ଏକା ସିଧାରେ, ଯାହାଦ୍ୱାରା କି ବ୍ଲାଉଜ୍ର ଆପଣ ଯେଉଁ ପିନ୍ଧିବେ ସେଇ ଟାଇମ୍ରେ ଫିଟିଂ ବହୁତ ଭଲ ଆସିବ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ରହିଛି ଆମେ ଏଇଥିରେ ଦୁଇଟା ଯେଉଁ ହୁକ୍ ଘର ଯେଉଁଟା ବନେଇଲୁ, ଯେମିତି ଆମର ବ୍ଲାଉଜ୍ ପିନ୍ଧିଥାଉ ଟାଇମ୍ରେ ହୁକ୍ ଲାଗିଥାଏ, ଏବେ ୟାକୁ ଆମେ ଫିଟିଂ କରିବା। ସେଇଥିପାଇଁ ହେଉଛି ତାକୁ ଆମେ ମଝିରୁ ଗୋଟେ 5 ନମ୍ବରରେ ସିଲେଇ ପକାଇଦେବା। ଏଇଥିରେ ଦେଖନ୍ତୁ, ମଝିରୁ ତାକୁ ଯୋଡ଼ିଦେବେ, ଯେଉଁ ରହିଛି ଲେଫ୍ଟ ଏବଂ ରାଇଟ୍ ସାଇଡ଼୍କୁ ଆଣିକି 5 ନମ୍ବର ସିଲେଇ କରିଦେବେ। ତାପରେ ହେଉଛି ଦେଖନ୍ତୁ, ଆମେ ଏବେ ଯେମିତି ବ୍ଲାଉଜକୁ ସିଧା କରିକି ଏମିତି ରଖିଦେବେ। ବିଗିନର୍ସ ମାନେ ଫାର୍ଷ୍ଟ ହେଉଛି କାନ୍ଧରେ ମଧ୍ୟ ଆପଣ ପିନ୍ ଲଗାଇବେ, ସାଇଡ଼୍ରେ ମଧ୍ୟ ପିନ୍ ଲଗାଇବେ, ଯାହାଦ୍ୱାରା ଆପଣଙ୍କର ଆଉ ବ୍ଲାଉଜ୍ ସ୍ଲିପ୍ ହେବନି, ଆପଣମାନଙ୍କୁ ସୁବିଧା ହେବ। ଏବେ ଏଇଥିରେ ଦେଖିନିଅନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ହେଉଛି 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇଥିଲେ, କିନ୍ତୁ ଏଇଥିରେ ଦେଖନ୍ତୁ ଏବେ ଆପଣଙ୍କର 1 ଇଞ୍ଚ ଲେଖାଏଁ, ମାନେ 1 ଇଞ୍ଚରୁ ମଧ୍ୟ ଟିକେ କମ୍ କପଡ଼ା ରହିଛି। ଯଦି ଆପଣ 1 ଇଞ୍ଚ ନେଉଛନ୍ତି ତ ସେଇଥିରେ ଆଉ ଟିକେ କମ୍ ରହିବ, ଆପଣଙ୍କୁ କପଡ଼ା ଜଏଣ୍ଟ କରିବାକୁ ପଡ଼ିବ। ତ ଯେହେତୁ ଏଇଟା ଆମର ବ୍ଲାଉଜ୍ ପିସ୍ ଥିଲା, ତଳ ସାଇଡ଼୍ର କପଡ଼ା, ମୁଁ ୟାକୁ ଡାଇରେକ୍ଟ ସିଲେଇ କରିଦେବି ଏବଂ ପରେ ୟାକୁ ହେଉଛି ହେମିଂ କରିଦେବି, ଯେଉଁଟା ହାତରେ ସିଲେଇ କରିଦେବି। ସେଇଥିପାଇଁ ମୁଁ ଏବେ ଏଇଥିରେ ଯେଉଁ ରହିଛି ଆମର 5 ନମ୍ବରର ସିଲେଇ କରିଦେଉଛି। ସେଇଥିପାଇଁ ଆପଣମାନଙ୍କୁ କୁହେ ଯେ ଆପଣମାନେ କପଡ଼ା ଏକ୍ସଟ୍ରା ରଖିବେ, ଯେହେତୁ ଆମର ବହୁତ ଗୁଡ଼ାଏ ସିଲେଇ ହେଉଛି, ଷ୍ଟିଚ୍ ମାର୍ଜିନ୍ ସେଇଥିରେ ଚାଲିଯାଉଛି। ବେଳେବେଳେ କମେଣ୍ଟ ଆସେ ଯେ ଆମେ କେଉଁଥିପାଇଁ ଆମେ 1.5 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ରଖିବୁ। ଆପଣମାନେ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ, ଆପଣ ଯେତେ ଏକ୍ସଟ୍ରା କପଡ଼ା ନେବେ ଆପଣମାନଙ୍କୁ ହିଁ ସୁବିଧା ରହିବ ଏବଂ ବିଗିନର୍ସମାନଙ୍କ ପାଇଁ ତ ବହୁତ ହି ବେଟର୍ ରହିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଫିଟିଂ ଏବେ ଆମେ ମାର୍କ କରିବା। ଏବେ ମୁଁ ଅଲଟେଇ ଦେଇଛି, ଯେମିତି ସିଧା ପଟୁ ଆମେ ତାକୁ ପିନ୍ରେ ଜଏଣ୍ଟ କରିଥିଲେ, ଏବେ ମୁଁ ତାକୁ ଅଲଟେଇକି ପଛପଟୁ ଆମେ ତାକୁ ଫିଟିଂ ମାର୍କ କରିବା। ଏଇଥିରେ ଆପଣ ମଝିରେ ଯେମିତି ମୁଁ ମାର୍କ କଲି, ମଝିରେ ଗୋଟେ ମାର୍କ କରିବେ। 34 ସାଇଜ୍ର 4 ଭାଗରୁ ଗୋଟେ ଭାଗ ହେଲା ଆମର 8.5 ଇଞ୍ଚ, ଆପଣ 8.5 ଇଞ୍ଚରେ ମାର୍କ କରିବେ। ଯଦି ଆପଣଙ୍କର କାଖ ପାଖରେ ମସଲ୍ ରହିଛି ତ ଆପଣ ସେଥିରେ ଅଧ ଇଞ୍ଚ ଲୁଜିଂ ଦେବେ, ମାନେ ଆପଣ 9 ଇଞ୍ଚ ନେବେ। ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର ଦେଖନ୍ତୁ, ମଝିରୁ ଆମେ ଟେପ୍ ରଖିବା ଏବଂ 8.5 ଇଞ୍ଚ ଯେଉଁଠି ହେଲା 8.5 ଇଞ୍ଚ ଆମେ ସେଇଥିରେ ମାର୍କ କରିବା। ଏବେ ଏଇଟା ହେଇଗଲା ଆମର ଛାତିର ମାପ, ଚେଷ୍ଟର। ନେକ୍ସଟ ରହିଛି ଆମେ ତଳକୁ ଏବେ ଅଣ୍ଟାର ମାପ ନେବା। ତ ଅଣ୍ଟା ଯେମିତି ଆମର 30 ଇଞ୍ଚ ଅଛି, ତାର 4 ଭାଗରୁ ଗୋଟେ ଭାଗ ହେଲା 7.5 ଇଞ୍ଚ, 7.5 ଇଞ୍ଚ, ଆମେ ସେଇଥିରେ ମାର୍କ କରିବା ଗୋଟେ। ପୁଣି ଥରେ ମଝିରୁ ଟେପ୍ ରଖିକି ଆମେ 7.5 ଇଞ୍ଚରେ ମାର୍କ କରିବା। ଏବେ ଦେଖନ୍ତୁ, ଆମର ଦୁଇଟା ଚେଷ୍ଟ ଏବଂ ୱେଷ୍ଟ ମିଳିଯାଇଛି। ହାତର ମହୁରି ମାପ ଆମେ ନେବା। ହାତ ଯେମିତି ରହିଛି ଆମର 6.2 ଇଞ୍ଚ, ତ ଏଇଥିରେ 6.2 ଇଞ୍ଚ ଯେଉଁଠି ହେଲା ଆମେ ସେଇଥିରେ ମାର୍କ କରିବା। ଏବେ ଏଇଥିରେ ଦେଖନ୍ତୁ, ଏଇ ତିନିଟା ପଏଣ୍ଟକୁ ଆପଣ ସିଧା କରିକି ଲାଇନ୍ ଟାଣିବେ। ବହୁତ ସମୟରେ ବହୁତ ଜଣ ଅଛନ୍ତି ଯେଉଁଟାକି ସେମାନେ ତାକୁ କର୍ଭ କରିଦିଅନ୍ତି। ଯଦି ଆପଣ କର୍ଭ କରିଦେଉଛନ୍ତି ନା, ସେ କପଡ଼ାଟା ଆପଣ ଯେତେବେଳେ ବ୍ଲାଉଜଟାକୁ ପିନ୍ଧିବେ ସେ ସାଇଡ଼୍ରେ ଆପଣଙ୍କର ଫୁଲା ରହିବ ବ୍ଲାଉଜରେ, କାହିଁ ସେଇଥିରେ ଆଉ ସେ କିଛି ଜାଗା ନେଇପାରିବନି। ଦେଖନ୍ତୁ, ଆପଣଙ୍କର ବଡ଼ି ସେପ୍ ଯେମିତି ରହିଛି ସେମିତି ହିଁ ବ୍ଲାଉଜ ବନିବ। ତ ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ମୁଁ ଯେମିତି ଚକ୍ ମାର୍କ କଲି, ଠିକ୍ ଏଇ ଟାଇପ୍ର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏବେ ଆମେ ମାର୍କ କରିନେବା। ତ ଏଇଥିରେ ଦେଖନ୍ତୁ, ମହୁରୀର ଆମେ ମାର୍କ ଲଗେଇବା 6.2 ଇଞ୍ଚ। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ରହିଛି ଲାଇନ୍କୁ ତାକୁ ଯୋଡ଼ିବା। ଆପଣଙ୍କର ମହୁରୀରୁ ହେଇକି ଚେଷ୍ଟକୁ ଆସିବ ପଏଣ୍ଟ ମାର୍କ, ଲମ୍ବା ହେଇକି ତାପରେ ଅଣ୍ଟାକୁ ଆସିବ। ଏବେ ଏଇଥିରେ ଆମେ ତାକୁ ସିଧା ଫିଟିଂ କରିନେବା। ୟାର ଫିନିସିଂ ଆହୁରି ଭଲ ଆସିବ ଯଦି ଆମେ ସିଧା କରିକି ଆଗ ସିଲେଇ କରିବା, ତାପରେ ତାକୁ ଅଲଟେଇକି ସିଲେଇ କରିବା। ତ ସେସବୁ ଭିଡ଼ିଓ ମଧ୍ୟ ମୁଁ ଦେଇଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ ତ ସେଇଥିରେ ଦେଖିପାରିବେ। ଏବଂ ଏଇଥିରେ ଦେଖନ୍ତୁ, ଆମେ 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇଥିଲୁ, କିନ୍ତୁ ଏବେ ଆମର 1 ଇଞ୍ଚ ପାଖାପାଖି ହିଁ ଏକ୍ସଟ୍ରା ମାର୍ଜିନ୍ ବଳକା ରହିଛି। ସେଇଥିପାଇଁ ମୁଁ କୁହେ ଯେ 1.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଯାଆନ୍ତୁ ସାଇଡ଼୍ରେ, କିନ୍ତୁ ଆପଣ 1 ଇଞ୍ଚ କେବେ ରଖିବେନି। 1 ଇଞ୍ଚ ଯଦି ରଖିବେ ଆପଣଙ୍କର ବ୍ଲାଉଜ୍ ଖରାପ ହେଇଯିବ, କାହିଁ କପଡ଼ା ଆଉ ଆପଣଙ୍କର ବଳକା ରହିବନି, ସମାନ ଯେମିତି ରେଡ଼ିମେଡ଼୍ କପଡ଼ା ଟାଇପ୍ର ଆପଣଙ୍କର ସିଲେଇ ଆସିବ। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ରହିଛି ଦୁଇଟା ସାଇଡ଼କୁ ମୁଁ ଫିଟିଂ କରିନେଇଛି ଏବଂ ଟିକେ ତାକୁ ଆମେ ସାଇଡ଼ରୁ ଯେଉଁଗୁଡ଼ା ବଳକା କପଡ଼ା ଆପଣଙ୍କୁ ଲାଗୁଛି, ତାକୁ ଆପଣ ସିଧା କରିକି କାଟି ଦେଇପାରିବେ। ଏବେ ଏଇଥିରେ ଦେଖନ୍ତୁ, ଆମେ ବେକରେ କ୍ରସ୍ ପଟି ଆମେ କଟିଂ କରିକି ବସେଇବା। ତ କ୍ରସ୍ ପଟି ଆପଣଙ୍କର ସବୁବେଳେ ଏଇ ଟାଇପ୍ର ତେର୍ଛା ଦେଖନ୍ତୁ କପଡ଼ାଟା କଟିଂ ହୁଏ। ମୁଁ ଅଲଗା ଆପଣମାନଙ୍କୁ ୟାର ଭିଡ଼ିଓ ଦେଇସାରିଛି, ଯେମିତି ଡୋରି କେମିତି ବନେଇବେ, ସେଇଥିରେ କ୍ରସ୍ ପଟି କଟିଂ ହେଇଛି। ତ ଏଇ ଟାଇପ୍ର ଦେଖନ୍ତୁ, କ୍ରସ୍ ପଟିରେ ଆପଣଙ୍କ ସବୁବେଳେ କପଡ଼ାଟା ଭି ଟାଇପ୍ର ସେପ୍ରେ ରହିବ, ତାପରେ ଯାଇକି ଜଏଣ୍ଟ ହେବ। ଯଦି ଆପଣଙ୍କ କପଡ଼ା ଭି ସେପ୍ରେ ରହିକି ଆପଣ ଜଏଣ୍ଟ କରୁଛନ୍ତି, ତେବେ ଆପଣଙ୍କ କ୍ରସ୍ ପଟି ଆପଣ ପରଫେକ୍ଟ ଯୋଡ଼ିଛନ୍ତି ବୋଲିକି ଜାଣିପାରିବେ। ଏବଂ କ୍ରସ୍ ପଟି ଆମର ଯେଉଁ ରହିଛି, ବେକରେ ବସାଇବା ଦ୍ୱାରା ଫିନିସିଂ ଭଲ ଆସିଥାଏ। ତ ସେଇଥିପାଇଁ ଆପଣ ୟାକୁ କ୍ରସ୍ ପଟିରେ ହିଁ କଟିଂ କରିକି ବେକ ପଟି କାଢ଼ିବେ। ଏବେ ୟାକୁ ଦେଖନ୍ତୁ, ମୁଁ ଜଏଣ୍ଟ କରିନେଲି ଯେଉଁ ଥିଲା ମୋର କପଡ଼ା। ତ ଏଇଥିରେ ମୁଁ ଏବେ ଦୁଇଟା ପଟି ଜଏଣ୍ଟ କରିଛି। ତାପରେ ଆଉ ଯେଉଁ ଏକ୍ସଟ୍ରା ରହିଛି କପଡ଼ା, ତାକୁ ମଧ୍ୟ ମୁଁ ଏଥିରେ ଜଏଣ୍ଟ କରିବି। ଦେଖନ୍ତୁ, ପୁରା ପରଫେକ୍ଟ ମିଶିଯାଉଛି କପଡ଼ା ସାଙ୍ଗରେ। ଯେଉଁଥିରେ ଆପଣଙ୍କୁ ଲାଗିବ ସେ ତେର୍ଛା ନାହିଁ, ଆପଣ ତାକୁ ଟିକେ କଇଞ୍ଚି ସାହାଯ୍ୟରେ କଟିଂ କରିକି ମଧ୍ୟ ତେର୍ଛା କରିପାରିବେ। ଏବେ ମୁଁ ଏଇଥିରେ ଆଉ ଗୋଟେ ଯେଉଁ ରହିଛି ମୋର କପଡ଼ା, ତାକୁ ମଧ୍ୟ କଟିଂ କରିକି ଏଇଥିରେ ଲଗେଇଦେବି। ଏଇଟା ଦେଖନ୍ତୁ। ତ ଏଇଥିରେ ଏବେ ଆମେ ବେକରେ ପଟି ବସେଇବା। ତ ୟାକୁ ଯେମିତି ଆମର ଯେଉଁଟା ଅଣ୍ଟା ପଟ ଅଛି, ସିଲେଇଟା ଆମେ ସେଇ ପଟୁ ଭିତରକୁ ଫୋଲ୍ଡ କରିବା। ଏବେ ଏଇଥିରେ ଭିତରକୁ ଫୋଲ୍ଡ କରିକି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର ଯେଉଁ ତେର୍ଛା କପଡ଼ାଟା ରହିଛି, ସେଇଟା ଆମର ୱେଷ୍ଟ କପଡ଼ା। ମୁଁ ଏଥିରୁ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏକାବେଳକେ କଟିଂ କରିପାରିବେ, ନହେଲେ ଆପଣ ଟିକେ ୟାକୁ କଟିଂ କରିଥିବେ। ଏବଂ ଫ୍ରଣ୍ଟ ସାଇଡ଼୍ ପଟେ ଆପଣ ଦେଖନ୍ତୁ, ଅଧ ଇଞ୍ଚ ପାଖାପାଖି, ଯେମିତି ଆମର ଦୁଇଟା କପଡ଼ା ସମାନ ରହୁଥିବ, ଅଧ ଇଞ୍ଚ କପଡ଼ା ଛାଡ଼ିକି ଆପଣ ସିଲେଇ କରିବା ଆରମ୍ଭ କରିବେ। ଏଇଥିରେ ଆପଣ ହେଉଛି ଯେଉଁ ଆମର ପ୍ରେସର ଫୁଟ୍ ରହିଛି, ପ୍ରେସର ଫୁଟ୍ର ଯେଉଁ ସାଇଡ଼୍ଟା, ତାକୁ ଯଦି ଆପଣ ଷ୍ଟିଚ୍ ମାର୍ଜିନ୍ ହିସାବରେ ନେବେ, ତ ଆପଣଙ୍କର ନେକ୍ର ଫିନିସିଂ ବହୁତ ହି ସୁନ୍ଦର ରହିବ। ତ ଏଇ ଟାଇପ୍ର ଦେଖନ୍ତୁ, ଏବେ ଆମେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେଇଛୁ। ଏଇଥିରେ ଏବେ ଆମେ ଯେଉଁଠି କର୍ଭ ରହିଛି, ମାନେ ଯେମିତି ମୋ ରାଉଣ୍ଡ ନେକ୍ ରହିଛି, ଯେଉଁଠି କର୍ଭ ରହିଛି, ମୁଁ ସେଇ ସବୁରେ ହେଉଛି ଛୋଟ ଛୋଟ କଟ୍ ଲଗେଇ ଦେଇଛି, ଯାହାଦ୍ୱାରା କି ଆମେ ତାକୁ ଯେତେବେଳେ ଅଲଟେଇକି ସିଲେଇବା, ସେ ବହୁତ ହି ସୁନ୍ଦର ଭାବରେ ଆମର ଯେଉଁ ରହିଛି ନେକ୍ଟା ଫିନିସିଂ ଭାବରେ ବସିଯିବ। ତ ସେଇଥିପାଇଁ ଏଇ ଟାଇପ୍ର ଛୋଟ ଛୋଟ କଟ୍ ଲଗାଇବା ନିହାତି ଜରୁରୀ। ଏବେ ଏଇଥିରେ ଦେଖନ୍ତୁ, ଯେମିତି ମୋର ଯେଉଁଠି ରାଉଣ୍ଡରେ କର୍ଭ ଲାଗୁଛି ମୋତେ, ମୁଁ ସେଇଟା କଟ୍ କଲି। ତାପରେ ଏଇଟା ଦେଖନ୍ତୁ, ବଳକା କପଡ଼ା ଯେଉଁଟା ତେର୍ଛା ଥିଲା, ତାକୁ ମୁଁ କଟିଂ କରି କାଢ଼ି ଦେଇଛି। ଏବେ ଏଇ କପଡ଼ାଟାକୁ ଦେଖନ୍ତୁ, ଆମେ ଭିତରକୁ ୟାକୁ ଆମେ ଭିତରକୁ ମଡ଼ିବା ଏବଂ ଏଇଥିରେ କପଡ଼ା ଯେମିତି ଆମର ଟିକେ ବାହାରିକି ରହୁଥିବ, ପାଇପିଂ ଟାଇପ୍ର, ସେଇ ଟାଇପ୍ର ଆମେ ୟାକୁ କରିକି ସାଇଡ଼୍ରେ ସିଲେଇ ପକାଇବା ଆରମ୍ଭ କରିବା। ଯଦି ଆପଣ ଏଇ କପଡ଼ାକୁ ହିଁ ମଡ଼ିକି ଆପଣ ପାଇପିଂ ଦେଇ ଦେଉଛନ୍ତି, ସିମ୍ପଲ୍ ବ୍ଲାଉଜଟା ହେଲେ ମଧ୍ୟ ବହୁତ ହି ସୁନ୍ଦର ଦେଖାଯିବ। ନହେଲେ ଆପଣ ତାକୁ ଭିତରକୁ ମଡ଼ିକି ହାତ କାମ ଯେମିତି ହେମିଂ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ସୁବିଧା, ଯଦି ଆପଣ ଗୋଟେ ଥରରେ ବ୍ଲାଉଜଟା ବନେଇବା ପାଇଁ ଚାହୁଁଥିବେ, ଏଇ ଟାଇପ୍ର ପାଇପିଂ ବନେଇ କରିପାରିବେ। ଏବଂ ଏଇଥିରେ ନେକ୍ର ଫିନିସିଂ ମଧ୍ୟ ଦେଖନ୍ତୁ, ବହୁତ ହି ସୁନ୍ଦର ଆସିଛି। ଏବଂ କମେଣ୍ଟ କରିକି ଆପଣମାନେ ମୋତେ ଜଣାନ୍ତୁ ଯେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ବୁଝିପାରିଲେ କି ବୁଝିପାରିନାହାନ୍ତି।